ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 2019 ଅକ୍ଟୋବର 2ରୁ ଭାରତ ସରକାରଙ୍କ ଦ୍ୱାରା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତରଫରୁ Indian Society for Rural Development ଦ୍ୱାରା ଚାଲି ଆସୁଥିବା ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଆଜି ଶ୍ରାବଣୀ ଉତ୍ସବରେ ନୂଆ ସଂକଳ୍ପ, ନୂଆ ସିଦ୍ଧାନ୍ତ ଏବଂ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସଖୀ କେନ୍ଦ୍ର କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ଯୋଜନା, ସମାଜ କଲ୍ୟାଣ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବିଶେଷ କରି ନୂଆ ସଂକଳ୍ପ, ନୂଆ ସିଦ୍ଧାନ୍ତକୁ ଆଖି ଆଗରେ ରଖି ସେ ଅଧିକା କାର୍ଯ୍ୟକ୍ରମ ପ୍ରତ୍ୟେକ ମହିଳା ଏବଂ ବାଳିକାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରି କାର୍ଯ୍ୟ କରି ଯଦି କରାଯିବ, ତାହେଲେ ଓଡ଼ିଶାର ସମସ୍ତ ବାଲ୍ୟ ବିବାହକୁ ରୋକାଯାଇ ପାରିବ ବୋଲି କହିଥିଲେ। ୱାନ୍ ଷ୍ଟପ୍ ସେଣ୍ଟର ନିର୍ଯାତିତା ମହିଳା ଏବଂ ବାଳିକାମାନଙ୍କ ନିମନ୍ତେ 4 ବର୍ଷ ହେବ ଗୋଟିଏ ଛାତ ତଳେ ସମନ୍ୱିତ ସହାୟତା ଯଥା ସ୍ୱଳ୍ପକାଳୀନ ଆଶ୍ରୟ, ମନସ୍ତାତ୍ତ୍ୱିକ ପରାମର୍ଶ, ପୋଲିସ ସହାୟତା, ଆଇନଗତ ସହାୟତା ଏବଂ ସ୍ୱାସ୍ଥ୍ୟଗତ ସହାୟତା, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଷ୍ଟେଟମେଣ୍ଟ ସହାୟତା ଯୋଗାଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 592 କେସ୍ ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 456 କେସ୍ ସମାଧାନ ହୋଇଛି ଏବଂ ଗୋଟିଏ ନିର୍ଯାତିତ ମହିଳା ହେଉ କି ବାଳିକା, ଯେକୌଣସି ଦିନ ବା ସମୟରେ ଏହି କେନ୍ଦ୍ରର ସହାୟତା ଚାହୁଁଛନ୍ତି, ସେ ପାଇପାରୁଛନ୍ତି। ଏହା 24 ଘଣ୍ଟା ଖୋଲା ରହିଥାଏ। ଉକ୍ତ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କେନ୍ଦ୍ର ମହିଳାମାନଙ୍କୁ ସଚେତନ କରିବା ସହ ସମନ୍ୱିତ ସେବା ଯୋଗାଇ ଆସୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.